ଆମ୍ଭେମାନେ ଆମ ପୂର୍ବ କ୍ଲାସରେ ଏକଘାତୀ ଆମ୍ଭେମାନେ ଆର ପୂର୍ବ କ୍ଲାସରେ ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣର ସମାଧାନ ଶିଖିଥିଲେ। ଆଜି ଆମେ ଆଉ ଗୋଟେ ତମ ନୂଆ ଚାପ୍ଟର, ଦଶମର ପ୍ରଥମ ଚାପ୍ଟର ଷ୍ଟାର୍ଟ କରିବା, ସରଳ ସହ ସମୀକରଣ। ପ୍ରଥମେ ଜାଣିବା ସହ ସମୀକରଣ କାହିଁକି କୁହାଯାଏ। ଇଏ କଣ ହୁଏ ନା, ଆମେ ପୂର୍ବରୁ ଯୋଉ ସମୀକରଣ ସମାଧାନ କରୁଥିଲେ, ସପୋଜ ପିଲେ ଥିଲା ଗୋଟେ ସମୀକରଣ 2x plus 2 is equal to 12, ଗୋଟେ ସମୀକରଣ ଥିଲା ମନେକର। ତା ଦେହରୁ ଆମେ x ର ଭ୍ୟାଲୁ ବାହାର କରୁଥିଲେ। କଣ ବାହାର କରୁଥିଲେ ନା, ସପୋଜ 2x ହେଇଗଲା 10, ଇମ୍ପ୍ଲାଏ x ହେଇଗଲା 5, x ର ଭ୍ୟାଲୁ ବାହାର କରୁଥିଲେ। ଆମେ x ର ଭ୍ୟାଲୁ ବାହାର କରୁଥିଲେ ତ ଛାଡ଼, କିନ୍ତୁ ଆ ଦେହରେ ଅଜ୍ଞାତ ରାଶି ପିଲେ କେଇଟା ଥିଲା? ଗୋଟେ ଅଜ୍ଞାତ ରାଶି ଥିଲା। କଣ? କେବଳ x। ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ ଇଏ ହଉଥିଲା। ଏବେ ଯୋଉ ଆମେ ସମୀକରଣର ସମାଧାନ ଶିଖିବା, ସେ ହଉଛି ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ। ମନେକର ସପୋଜ ପିଲେ ମୁଁ ଗୋଟେ କହିବି x plus 2y minus 3 is equal to 0, x plus 2y minus 3 is equal to 0। Suppose ପିଲେ ମୁଁ ଗୋଟେ କହିଲି ସମୀକରଣ। ଆଜି ଏଥିରେ ଦିଟା ଅଜ୍ଞାତ ରାଶି ରହିଲା, ଗୋଟେ x ଆଉ ଗୋଟେ ହଉଛି y। ବୁଝିହେଲା? ଆକୁ ଆମେ କେମିତି ସମାଧାନ କରିବା ପିଲେ? ଆର ସମାଧାନ ପାଇଁ ଆଉ ଗୋଟେ ସମୀକରଣ ଦରକାର, ଯୋଉଥିରେ କି ସେ ଅଜ୍ଞାତ ରାଶିର ଭ୍ୟାଲୁ ଯାହା ଥିବ, ଏ ଅଜ୍ଞାତ ରାଶିର ଭ୍ୟାଲୁ ମଧ୍ୟ, ଏ ସମୀକରଣ ଅଜ୍ଞାତ ରାଶିର ଭ୍ୟାଲୁ ମଧ୍ୟ ସେୟା ଥିବ। ଅର୍ଥାତ୍ ସପୋଜ ପିଲା ଆଉ ଗୋଟେ ସମୀକରଣ ତାର ରହିଲା 2x minus y minus 1 is equal to 0 ଗୋଟେ ରହିଲା। ଏ ସମୀକରଣରେ x ଆଉ y ର ଭ୍ୟାଲୁ ଯାହା, ଏ ସମୀକରଣରେ ମଧ୍ୟ x ଆଉ y ର ଭ୍ୟାଲୁ ସେୟା ରହିବ। ବୁଝିହେଲା? ତାହେଲେ ପିଲେ କଣ ଜାଣିଲେ? ଏପରି ସମୀକରଣକୁ ସମାଧାନ କରିବା ପାଇଁ ଆମକୁ କେତୋଟି ସମୀକରଣର ଆବଶ୍ୟକତା ପଡୁଛି? ଦୁଇଟି ସମୀକରଣର ଆବଶ୍ୟକତା ପଡୁଛି। ସେଥିପାଇଁ ଏହାକୁ ସହ ସମୀକରଣ କୁହାଯାଏ। ଏ ସହ ସମୀକରଣ ମାନେ ଦୁଇଟି ସମୀକରଣର ଆବଶ୍ୟକତା ପଡୁଛି ବୋଲି ସହ ସମୀକରଣ କୁହାଯାଏ। ତାହେଲେ ପ୍ରଥମେ ଆମେ ଲେଖିବା ସହ ସମୀକରଣ କଣ। ଲେଖ,
ତାହେଲେ ଟିକେ ଲଗେଇ
ଯେଉଁ ସମୀକରଣର ସମାଧାନ ପାଇଁ
ଭେଣ୍ଡି, ପୋଟଳ, କଲରା।
ଅନ୍ୟ ଏକ ସମାଧାନ ପାଇଁ ଅଜ୍ଞାତ ରାଶିର ମୂଲ୍ୟ ସମାନ ଥିବା ଅନ୍ୟ ଏକ ସମୀକରଣର ଆବଶ୍ୟକତା ପଡ଼ିଥାଏ, ତାହାକୁ ସହ ସମୀକରଣ କୁହାଯାଏ। ଯେଉଁ ସମୀକରଣର ସମାଧାନ ପାଇଁ ଅଜ୍ଞାତ ରାଶିର ମୂଲ୍ୟ ସମାନ ଥିବା ଅନ୍ୟ ଏକ ସମୀକରଣର ଆବଶ୍ୟକତା ପଡ଼ିଥାଏ, ତାହାକୁ ସହ ସମୀକରଣ କୁହାଯାଏ। ବୁଝିହେଲା? ତାପରେ ସହ ସମୀକରଣର ସାଧାରଣ ରୂପ। ସରଳ, ଏଇଟା ସିମ୍ପଲ ସମୀକରଣ ବୋଲି ସରଳ ସହ ସମୀକରଣ କୁହାଗଲା। ସାଧାରଣ ରୂପ କଣ? ସରଳ ସହ ସମୀକରଣ ସାଧାରଣ ରୂପ ନା, ସାଧାରଣ ରୂପ ହଉଛି a1x plus b1y plus c1 is equal to 0, a2x plus b2y plus c2 is equal to 0। ବୁଝିହେଲା? ଆଚ୍ଛା, ଇଏ ହଉଛି ସରଳ ସହ ସମୀକରଣ ସାଧାରଣ ରୂପ। ତାପରେ ଉଦାହରଣ ନେବା ସରଳ ସହ ସମୀକରଣ। ଉଦାହରଣ ସପୋଜ ପିଲେ ମୁଁ ଲେଖିଲି ଯୋଉ ଏକ୍ସାମ୍ପଲଟା ତମକୁ ବୁଝେଇଥିଲି, x plus 2y minus 3 is equal to 0। ଆଉ ଗୋଟେ ହଉଛି 2x minus y minus 1 is equal to 0। ଏ ହେଲା ତମର ସରଳ ସହ ସମୀକରଣ। ଆକୁ ସମାଧାନ ପାଇଁ କେବଳ ଏଇ ଗୋଟେ ସମୀକରଣ କି ଏ ଗୋଟେ ସମୀକରଣ ହେଲେ ଆମେ ଆକୁ ସମାଧାନ କରିପାରିବା ନାହିଁ। ୟାକୁ ସମାଧାନ ପାଇଁ ଦିଟା ଆଗ ସମୀକରଣ ଆବଶ୍ୟକତା ପଡୁଛି। ଆଚ୍ଛା, ଏ ସମୀକରଣରେ ଆମେ ସମୀକରଣ ସାଧାରଣ ରୂପ ସହିତ କମ୍ପେୟାର କରିବା। A1 କିଏ ହବ? ପ୍ରଥମ A1 ମାନେ ପ୍ରଥମ ସମୀକରଣ ସହଗ 1 ଅଛି, ମାନେ x ର ସହଗଟାକୁ ଆମେ ନେଇଛେ a1, ତାମାନେ ଏଠି x ର ସହଗ ଏଠି କିଏ? 1, ତାମାନେ a1 is equal to 1 ଏ ସମୀକରଣ। ସେମିତି b1 କିଏ ହବ ନା y ର ସହଗଟାକୁ ଆମେ ନେଇଛେ b1, ତାହେଲେ y ର ସହଗ ଏଠି କିଏ? 2, b1 ହଉଛି 2। c1 କାହାକୁ ନେଇଛେ? ଧ୍ରୁବକ ପଦ। ଧ୍ରୁବକ ପଦ କିଏ? ଧ୍ରୁବକ ପଦ -3, c1 is equal to -3। ବୁଝିହେଲା? ଆଚ୍ଛା, a2 କିଏ ହବ? ଦ୍ୱିତୀୟ ସମୀକରଣରେ x ର ସହଗକୁ ନେଇଛେ ଆମେ a2। ଦ୍ୱିତୀୟ ସମୀକରଣ ଏଇଟା, x ର ସହଗ କିଏ? 2, ତାମାନେ a2 ହବ 2। b2 କିଏ ହବ? Y ର ସହଗ ଦ୍ୱିତୀୟ ସମୀକରଣରେ y ର ସହଗ କିଛି ନାହିଁ ମାନେ 1, ତାମାନେ -1 ହବ, ଯେହେତୁ ସିମ୍ବଲ ମାଇନସ ଅଛି। ବୁଝିହେଲା? c2 କିଏ ହବ ନା ଦ୍ୱିତୀୟ ସମୀକରଣ ଧ୍ରୁବକ ପଦ ହବ c2, ତାହେଲେ c2 କେତେ ହବ ନା -1। ତାହେଲେ ଦେଖିଲ, ସମୀକରଣ ସାଟିସ୍ଫାଇଡ ହେଲା ସର୍ତ୍ତ ଅନୁସାରେ। ବୁଝିପାରିଲ? ଲେଖିଦିଅ, ସମସ୍ତେ ଲେଖିଦିଅ। ପିଲାମାନେ, ଏବେ ଜାଣିବା ଆମେ ସହ ସମୀକରଣ ଦ୍ୱୟର ଜ୍ୟାମିତିକ ପରିପ୍ରକାଶ। ପ୍ରଥମ କଣ୍ଡିସନ ହେଲା ଜ୍ୟାମିତିକ ପରିପ୍ରକାଶ ମାନେ ତାକୁ ଆମେ ଗ୍ରାଫରେ ସୂଚେଇବା। ଏ ସମୀକରଣ ଦ୍ୱୟର ଆମେ ଆନ୍ସର ବାହାର କରିବା ସମାଧାନ କରିକି ତାକୁ ଆମେ ସରଳ ରେଖାରେ ରିପ୍ରେଜେଣ୍ଟ କରିବା। ବୁଝିହେଲା? ପ୍ରଥମ କଣ୍ଡିସନ କଣ? ପ୍ରଥମ କଣ୍ଡିସନ ହଉଛି ରେଖାଦ୍ୱୟ ପରସ୍ପର ଛେଦି ହେବେ। ଏଇଟା ଯଦି ଗୋଟେ ପିଲା ଗ୍ରାଫ ହୁଏ, ରେଖାଦ୍ୱୟ ପରସ୍ପର ଛେଦି ହେବେ ମାନେ କଣ୍ଡିସନଟା ଏମିତି ଆସିବ, ରେଖାଦ୍ୱୟ ପରସ୍ପର ଛେଦି। ରେଖାଦ୍ୱୟ ପରସ୍ପର ଛେଦି ହେଲେ ସମୀକରଣର କେତେଟା ସମାଧାନ ସମ୍ଭବ? ଯୋଉଠି ଏଇ କେସ୍ ଆସିବ ପିଲେ, ସେଠି ସମୀକରଣର ଅନନ୍ୟ ସମାଧାନ ସମ୍ଭବ। ଅନନ୍ୟ ସମାଧାନ ସମ୍ଭବ ଅର୍ଥାତ୍ ଗୋଟିଏ ସମାଧାନ ସମ୍ଭବ, ତାକୁ ଗାଣିତିକ ଭାଷାରେ ଅନନ୍ୟ ସମାଧାନ କୁହାଯାଏ। ଏ ହେଉଛି ପ୍ରଥମ କେସ୍। ଦ୍ୱିତୀୟ କେସରେ କଣ ହବ ନା ରେଖାଦ୍ୱୟ ଏକ ଆଉ ଅଭିନ୍ନ ହେବେ, ମାନେ ଏମିତି କେସ୍ ଆସିବ, ଗୋଟିଏ ଉପରେ ଅନ୍ୟ ରେଖାଟି ଯାଇଥିବ। ସେଠି କଣ ହବ? ସେଠି ଅସଂଖ୍ୟ ସମାଧାନ ସମ୍ଭବ।
ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। କେମିତି ଆମେ ଏଇଟା ବାହାର କରିବା, ରେଖାଦ୍ୱୟ କୋଉଠି ଅନନ୍ୟ ସମାଧାନ, କେମିତି କୋଉଠି ରେଖାଦ୍ୱୟ ପରସ୍ପର ଛେଦି ହେବେ, କୋଉଠି ଗୋଟେ ଉପରେ ଅନ୍ୟ ଯିବ ବା ସମାନୁପାତ ହେବେ, କୋଉଠି ନଛେଦ କରିବେ, ସେଇଟା ଆମେ ସମାଧାନ ଶିଖିଲା ବେଳକୁ ଜାଣିବା। ଏବେ ଖାଲି ଏତିକି ଜାଣିଥାଅ। ତାପରେ ଆଉ ଗୋଟେ କେସ୍ ଆସିବ, ରେଖାଦ୍ୱୟ ସମାନ୍ତର ହେବେ ବା କେହି କାହାକୁ ଛେଦ କରିବେନି, ସମାନ୍ତର ସରଳ ରେଖା। ଏଠି କଣ ହବ ନା ସମାଧାନ ଅସମ୍ଭବ ଏଠି। ବୁଝିହେଲା? ଲେଖିଦିଅ। ଇଏ ହଉଛି ପିଲେ ତମର ସରଳ ସହ ସମୀକରଣ ଜ୍ୟାମିତିକ ପରିପ୍ରକାଶ। ବୁଝିହେଲା? ଲେଖିଦିଅ ସମସ୍ତେ। ପିଲାମାନେ, ଏବେ ଆମେ ଜାଣିବା ସହ ସମୀକରଣକୁ କେମିତି ସମାଧାନ କରିବା। ପିଲେ, ଏ ସମୀକରଣକୁ ଆମେ ସିଧାସଳଖ ସମାଧାନ କରିପାରିବା ନାହିଁ। ଏ ସମୀକରଣକୁ ସମାଧାନ କରିବା ପାଇଁ ଆମର ଚାରୋଟି ପଦ୍ଧତି ଅଛି। କଣ? ଏ ସମୀକରଣକୁ ସମାଧାନ କରିବା ପାଇଁ ଆମର ଚାରୋଟି ପଦ୍ଧତି ଅଛି। ପ୍ରଥମ ପଦ୍ଧତି କଣ? ପ୍ରଥମ ପଦ୍ଧତି ହଉଛି ଲେଖଚିତ୍ର ମାଧ୍ୟମରେ ସମାଧାନ, ପ୍ରଥମ ପ୍ରଣାଳୀ। ଦ୍ୱିତୀୟ ପ୍ରଣାଳୀ କଣ? ଦ୍ୱିତୀୟ ପ୍ରଣାଳୀ ହଉଛି ପ୍ରତିକଳ୍ପନ ପ୍ରଣାଳୀ। ପ୍ରତିକଳ୍ପନ ପ୍ରଣାଳୀ। ତୃତୀୟ ପ୍ରଣାଳୀ ହଉଛି ଅପସାରଣ ପ୍ରଣାଳୀ। ଅପସାରଣ ପ୍ରଣାଳୀ। ଚତୁର୍ଥ ପ୍ରଣାଳୀ ହଉଛି ବଜ୍ରଗୁଣନ ପ୍ରଣାଳୀ। ବୁଝିହେଲା? ସମୀକରଣକୁ ସମାଧାନ କରିବା ପାଇଁ ଆମର ଏଇ ଚାରୋଟି ପ୍ରଣାଳୀ ଅଛି: ଲେଖଚିତ୍ର ମାଧ୍ୟମରେ ସମାଧାନ, ପ୍ରତିକଳ୍ପନ ପ୍ରଣାଳୀ, ଅପସାରଣ ପ୍ରଣାଳୀ, ବଜ୍ରଗୁଣନ ପ୍ରଣାଳୀ। ପ୍ରଥମେ ଆମେ ଜାଣିବା ଲେଖଚିତ୍ର ମାଧ୍ୟମରେ ସମାଧାନ। ପିଲେ, ଆମେ ପ୍ରଥମ ପ୍ରଣାଳୀ ପଢିବା ଲେଖଚିତ୍ର ମାଧ୍ୟମରେ ସମାଧାନ। ଦେଖ, ଗୋଟେ ସମୀକରଣ ଦିଟା ଦେଇଛି, ତାକୁ ମୁଁ ଲେଖଚିତ୍ର ମାଧ୍ୟମରେ ସମାଧାନ କରିବି। ଦେଖ, ଦେଇଛି x plus 2y minus 3 is equal to 0, 2x minus y minus 1 equal to 0। ପିଲେ, ଏଠି ମୁଁ ବୁଝେଇଦେବି, ତମେ କିନ୍ତୁ ଗ୍ରାଫ ଖାତାରେ ସମାଧାନ କରିବ। ବୁଝିହେଲା? ଆଚ୍ଛା, ଆମର ଏ ସମୀକରଣ ଦିଟା ଦେଇଛି। ଆମେ ପ୍ରଥମେ କଣ କରିବା? ଏ ସମୀକରଣ ପାଇଁ ଦିଟା ଟେବୁଲ କରିବା। ପ୍ରଥମ ସମୀକରଣ ପାଇଁ ଟେବୁଲ କରିବା x plus 2y minus 3 is equal to 0। ହେଲା? ଆମେ ତାହେଲେ ଆକୁ ଆମେ ଲେଖିପାରିବା x is equal to 3 minus 2y ଲେଖିପାରିବା। ଆଚ୍ଛା, x ର ଭ୍ୟାଲୁ ପ୍ରଥମ କାମ ହଉଛି x କୁ y ମାଧ୍ୟମରେ ପ୍ରକାଶ କରିବା କିମ୍ବା y କୁ x ମାଧ୍ୟମରେ ପ୍ରକାଶ କରିବା। ମୁଁ x କୁ y ମାଧ୍ୟମରେ ପ୍ରକାଶ କଲି, x ବାହାରିଲା କେତେ? 3 minus 2y। ଆ ପାଇଁ ଟେବୁଲ କରିବା। ଦେଖ, x ଜାଗାରେ x y। ପ୍ରଥମେ ଆମେ y ଜାଗାରେ 1 ପକେଇବା, ତାହେଲେ 2 into 1 2, 3 minus 2 କେତେ ହେଲା? 1।
Y ଜାଗାରେ 1 ପକେଇଲେ x ପାଇଲେ 1। ତାପରେ ତମେ ପିଲେ ଯୋଉ ସଂଖ୍ୟା ବି ନେଇ ପକେଇ ପାରିବ। Y ଜାଗାରେ 2 ପକେଇବା, ତାହେଲେ 2 ଇଣ୍ଟୁ 2 ହେଲା 4, 3 ମାଇନସ୍ 4 କେତେ? ମାଇନସ୍ 1। ତାପରେ x ଜାଗାରେ 3, y ଜାଗାରେ 3 ପକେଇବା, 2 ଇଣ୍ଟୁ 3 6, 3 ମାଇନସ୍ 6 ହେଲା ମାଇନସ୍ 3। ଇଏ ଗଲା ପ୍ରଥମ ସମୀକରଣ ପାଇଁ ଟେବୁଲ। ଦ୍ୱିତୀୟ ସମୀକରଣ ପାଇଁ ଆମେ ବାହାର କରିବା। ଦ୍ୱିତୀୟ ସମୀକରଣ ଦେଇଛି 2x minus y minus 1 is equal to 0। ତାହେଲେ ପିଲା ଆମେ ଦେଖିବ କୋଉଟା ସୁବିଧା ହବ ଆମକୁ ଟେବୁଲ କରିବାକୁ। ଏଟା ହଉଛି ଦ୍ୱିତୀୟ ସମୀକରଣ। ଆମେ ଏଠି y ଟାକୁ x ମାଧ୍ୟମରେ ପ୍ରକାଶ କରିଦେଲେ ଆମକୁ ସୁବିଧା ହବ। Y is equal to 2x minus 1 ହେଲା। ଏବେ ଆମେ ଆ ପାଇଁ ଟେବୁଲ କରିବା। X y, ପ୍ରଥମେ ଆମେ ସେମିତି y ଜାଗାରେ x ଜାଗାରେ 1 ପକେଇବା। 2 into 1 2, 2 minus 1 ହେଲା 1। X ଜାଗାରେ 2 ପକେଇବା, 2 into 2 4, 4 minus 3, 4 minus 1 3। X ଜାଗାରେ 3 ପକେଇବା, 2 into 3 6, 6 minus 1 ହେଲା 5। ବୁଝିହେଲା? ତାହେଲେ ଆମେ ଦିଟାକ ସମୀକରଣ ପାଇଁ ଟେବୁଲ ବାହାର କରିଦେଲେ। ବୁଝିପାରିଲ ପିଲେ? ଏବେ ଆମେ ଗ୍ରାଫ କରିବା, ତା ସମାଧାନ ବାହାର କରିବା। ସମାଧାନ କେମିତି ବାହାର କରିବା ନା, ଏଇ ଟେବୁଲକୁ ଦେଖି ଆମେ ଗ୍ରାଫ କରିବା। ସରଳ ରେଖା ଦ୍ୱୟ ଯୋଉ ସାଧାରଣ ବିନ୍ଦୁରେ ଦିଟା ସରଳ ରେଖା ଛେଦ କରିବେ ସେଇଟା ହବ ତା ସମାଧାନ। ଆମେ ତାହେଲେ ଗ୍ରାଫ କରିବା। ଦେଖ, y, y dash, x dash, x। ଏଟା ହଉଛି 0 origin. 1 2 3 4 5 6 7 8, 1 2 3 4 5 6 7। ଗ୍ରାଫ ଆମର ଦେଖ, ପ୍ରଥମ କେସ୍ ଦେଖ, ପ୍ରଥମ ସମୀକରଣ ପାଇଁ ଆମେ ବିନ୍ଦୁ ବାହାର କରିବା x1 y1। ତାହେଲେ x ରେ 1 y ରେ 1, ଏଇଠି ବିନ୍ଦୁ ହବ। ତାପରେ x ରେ ମାଇନସ୍ 1 y ରେ 2। ପିଲେ ତା ମାନେ ଟିକେ ଆଡ଼କୁ ବଢ଼େଇବାକୁ ପଡ଼ିବ। X dash minus 1 2 minus 1, x ରେ ମାଇନସ୍ 1 y ରେ 2, x ରେ ମାଇନସ୍ 1 y ରେ 2, ତା ମାନେ ଏଇଠି ହବ ଗ୍ରାଫଟା। ବୁଝିହେଲା? X ରେ ମାଇନସ୍ 3, ଏଇଠି ମାଇନସ୍ 3, y ରେ 3, x ରେ ମାଇନସ୍ 3 y ରେ 3, ମାନେ ଏଇଠି। ଇଏ ହେଲା ପ୍ରଥମ ସମୀକରଣ ପାଇଁ। ତାହେଲେ ପିଲେ ଇଏ ଏକରଖୀୟ হবে, ଗ୍ରାଫରେ ତମେ କରିବ ଏ ଏକ ପୁରା ଗୋଟେ ଷ୍ଟ୍ରେଟ ଲାଇନ ହେବେ। ବୁଝିହେଲା? ତାପରେ ଇଏ ଗଲା ପ୍ରଥମ ସମୀକରଣ ପାଇଁ ସରଳ ରେଖା ପାଇଗଲେ ଆମେ। ଦ୍ୱିତୀୟ ସମୀକରଣ ପାଇଁ ସରଳ ରେଖା ବାହାର କରିବା। X ରେ 1 y ରେ 1, ଏଇଠି x ରେ 2 y ରେ 3, x ରେ 2 y ରେ 3, ଏଇଠି X ରେ 3, X ରେ 3, Y ରେ 5, X ରେ 3, Y ରେ 5। ଏଇଠି ତିନିଟା ବିନ୍ଦୁ ପାଇଗଲେ, ତାକୁ ଏବେ ଯୋଡ଼ିଦେବା। ପିଲେ, ଏ ଗ୍ରାଫରେ କରିବା ସବୁ ଯାକ ସିଧା ହେବ। ତାହେଲେ ଆମେ କମନ ବିନ୍ଦୁ କିଏ ପାଇଲେ? ସାଧାରଣ ବିନ୍ଦୁ ଏଇ ବିନ୍ଦୁ ପାଇଲେ, 1 1 ବିନ୍ଦୁଟା ହେଲା ଦିଟା ସରଳରେଖାର ସାଧାରଣ ବିନ୍ଦୁ। ତାହେଲେ ଏ ଦିଟା ସମୀକରଣର ସମାଧାନ ହଉଛି 1 1। ଯୋଉ ବିନ୍ଦୁରେ ଛେଦ କରିବେ ସେଇ ସମୀକରଣ ସମାଧାନ ସେତିକି। ତାହେଲେ ଅତଏବ ନିର୍ଣ୍ଣୟ ସମାଧାନ 1 1। ବୁଝିହେଲା? ଲେଖିଦିଅ ସମସ୍ତେ, ସମସ୍ତେ ଲେଖିଦିଅ। ପିଲେ, ଆଜି ପାଇଁ ଏତିକି ଥାଉ। Wish you a good day. Bye.